ନମସ୍କାର। ଆଜି ଆମେ ଏମିତି ଫୁଲ ବିଷୟରେ ଜାଣିବା ଯାହା ଆମ ନିକଟରେ ତାହା ଦୁର୍ଲଭ। ଏହା କେବଳ ହିମାଳୟ ପାଦଦେଶରେ ଫୁଟିଥାଏ। ଏବେ ଆମେ ଆମ ନିଜ ବାଡ଼ିରେ ମଧ୍ୟ ଏହି ଫୁଲକୁ ଫୁଟାଇ ପାରିବା। ଆସନ୍ତୁ ଏହି ନାଇଟ୍ କୁଇନ୍ ବା ବ୍ରହ୍ମ କମଳ ବିଷୟରେ ଜାଣିବାକୁ ହେଲେ ଆମକୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫୁଲମାନଙ୍କ ମଧ୍ୟରେ ବ୍ରହ୍ମ କମଳ ସମ୍ରାଟ ଅଟେ। ଏହି ବ୍ରହ୍ମ କମଳ ଉତ୍ତରାଖଣ୍ଡର ରାଜପୁଷ୍ପ ଅଟେ। ଏହି ଫୁଲଟିକୁ ହିମାଳୟରେ ବହୁ ପରିମାଣର ଦେଖିବାକୁ ମିଳିଥାଏ। ଏହି ବୃକ୍ଷଟିର ବର୍ଷକରେ ଗୋଟିଏ ଥର ଫୁଲ ଫୁଟିଥାଏ। ଏହା ଜୁଲାଇ ମଧ୍ୟଭାଗରୁ ଅକ୍ଟୋବର ମଧ୍ୟଭାଗ ମଧ୍ୟରେ ଫୁଟିଥାଏ। ଏହି ଫୁଲଟିର ଡାଳ ଓ ପତ୍ରକୁ ମଧ୍ୟ ଲଗାଯାଇଥାଏ। ଏହି ଡାଳ ଓ ପତ୍ରରୁ ଫୁଲର ସୃଷ୍ଟି ହୋଇଥାଏ। ଏହି ବ୍ରହ୍ମ କମଳ ଫୁଲଟିର ଗୂଢ଼ ରହସ୍ୟ ବା ଭିତର ରହସ୍ୟ ହେଲା, ଏହା ଅଧରାତ୍ରିରେ ଫୁଟିଥାଏ, ସକାଳ ହେବା ମାତ୍ରେ ମଉଳି ଯାଇଥାଏ। ଏଥିପାଇଁ ଏହି ଫୁଲଟିର ନାମ ବ୍ରହ୍ମ କମଳ ରଖାଯାଇଛି। ଏହି ରହସ୍ୟମୟୀ ବ୍ରହ୍ମ କମଳକୁ ଏଥିପାଇଁ କୁହାଯାଇଛି କି ଏହି ଫୁଲଟି ଫୁଟିଥିବା ସମୟରେ ଯିଏ ଏହାକୁ ଦେଖି ନିଜର ମନସ୍କାମନା ରଖିଥାଏ, ତାହା ଅନାୟାସରେ ପୂରଣ ହୋଇଥାଏ। ଏହାଛଡ଼ା ଆମର ପୁରାଣ ଗ୍ରନ୍ଥରେ ଏହି ରହସ୍ୟମୟୀ ଫୁଲର ବିଷୟରେ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଫୁଲଟିକୁ ବ୍ରହ୍ମସ୍ଥାନରେ ଲଗାଗଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। କେଦାରନାଥ ଓ ବଦ୍ରିନାଥରେ ଏହି ଫୁଲ ଭଗବାନଙ୍କ ଉପରେ ଚଢ଼ାଯିବାର ପରମ୍ପରା ରହିଆସିଛି। ଆୟୁର୍ବେଦ ଅନୁସାରେ ଏହି ଫୁଲଟିରେ ବହୁ ଔଷଧୀୟ ଗୁଣ ରହିଅଛି। ଏହା କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗରେ ବ୍ୟବହାର ହୋଇଥାଏ। ଏହି ଫୁଲଟିରୁ ବାହାରୁଥିବା ପାଣିକୁ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇଁ ବ୍ୟବହାର ମଧ୍ୟ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ଫୁଲଟିକୁ ଗୃହର ପ୍ରବେଶ ଦ୍ୱାରରେ ଟାଙ୍ଗିଦେଲେ ବାହାରର ଖରାପ ଦୃଷ୍ଟି ଘର ମଧ୍ୟରେ ପ୍ରବେଶ କରିନଥାଏ। ପୁରାଣ ଯୁଗରେ ଏହି ଫୁଲଟିକୁ ଦ୍ରୌପଦୀ ପାଇବା ପାଇଁ ଜିଦି କରିବାରୁ ଭୀମ ବଦ୍ରିକାଶ୍ରମ ଯାଇ ଏହି ଫୁଲଟିକୁ ତୋଳି ଆଣି ତାଙ୍କୁ ଉପହାର ଦେଇଥିଲେ। ସେଥିପାଇଁ ଏହି ଫୁଲଟିକୁ କିଣାଯାଇନଥାଏ ବା ବିକ୍ରି କରାଯାଇନଥାଏ, ଏହା ଉପହାର ସ୍ୱରୂପ ଦିଆଯାଇଥାଏ। ଏହି ବ୍ରହ୍ମ କମଳ ଗଛଟି ଆମେ କୋରାପୁଟର ଶିମିଳିଗୁଡ଼ାରୁ 2012 ମସିହାରେ ଆଣିଥିଲୁ। ଏହା ବାଡ଼ିରେ ଲଗାଯିବା ପରେ ଏହି ବର୍ଷ ଏ ଫୁଲଟି ଫୁଟିଥିଲା। ଏହି ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ଆମେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରହି ଆମେ ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲୁ। ଭୋର 5ଟା ସମୟରେ ଏହି ଫୁଲଟିକୁ ତୋଳି ଭଗବାନ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ସମର୍ପଣ ପାଇଁ ପଠାଗଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହି ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ।